ନିଜକୁ ଅନ୍ ସ୍କ୍ରିନ୍ ଦେଖିବା ପାଇଁ ବହୁତ ଖୁସି ଅଛି। ମୁଭିକୁ ନେଇକିନା ଏକ୍ସାଇଟେଡ୍ ଅଛି କିଛିଟା ମାତ୍ରାରେ। ଭୋଜପୁରୀ ମୁଭି ଆଗକୁ ଗୋଟେ ଆସୁଛି, ଯେଉଁଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, because ମୋତେ ଆକ୍ଚୁଆଲି ବାହାର ଇଣ୍ଡଷ୍ଟ୍ରିରେ କାମ କରିବାକୁ ବହୁତ ଇଚ୍ଛା। ତ ଦେଖିବା, ହୋପ୍ କରୁଛି ଆଗକୁ ଆଉ ଟିକେ ବେଟର୍ କାମ ମୁଁ କରିପାରେ ସବୁ।
ଆମର ଏ କାହାଣୀଟା ପୁରା ମୌଳିକ ଷ୍ଟୋରି। କାହାଣୀକି ଅତି ସୁନ୍ଦର ଭାବରେ ଲେଖିଛନ୍ତି ମଧୁସ୍ମିତା ଦାସ, ଯିଏକି ଆମର ମୌଳିକତା ଉପରେ, ଓଡ଼ିଶାର ପାଣି ପବନ, ଓଡ଼ିଶାର ପରମ୍ପରା, ତା ଉପରେ ବେଶୀ ଧ୍ୟାନ ଦିଆହେଇଛି। ଆଉ ଏଥିରେ ସବୁଯାକ ଆମେ ନେଇଛୁ ପ୍ରଫେସନାଲ୍ ଆର୍ଟିଷ୍ଟ, ଆମର ଉତ୍ତମ ମହାନ୍ତି, ସରୋଜ ଦାସ, ଅସିତ ପତି, ମନୀଷା ମିଶ୍ର, ଅଭିଷେକ ରଥ, ଆର୍ କେ ପ୍ରିନ୍ସ, ଏମିତି ସବୁ ଆର୍ଟିଷ୍ଟ ନେଇ କରାହେଇଛି। ଆଉ ଆଶା ଅଡ଼ିଏନ୍ସକୁ ଏଇଟା ଭଲ ଲାଗିବ। ଏଥିରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇଛୁ ମୌଳିକତାବାଦ ଉପରେ, ଯେମିତିକି ଓଡ଼ିଆର ଯେଉଁ ଦର୍ଶକ ବର୍ତ୍ତମାନ ଓଡ଼ିଆ ଫିଲ୍ମକି ଆକ୍ସେପ୍ଟ କରୁନାହାନ୍ତି, ଆମେ ଏଥିରେ ଚେଷ୍ଟା କରୁଛୁ କେମିତି ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମକି ଆକ୍ସେପ୍ଟ କରିବେ।
ପ୍ରଥମତଃ ନମସ୍କାର ଆପଣମାନଙ୍କୁ। ଆପଣମାନେ ଆଜି ମୋତେ ଏଇ ଜାଗାରେ ତିଆରି କରିଛନ୍ତି। ପ୍ରଥମ କଥା ହେଉଛି କି ଏଇ କ୍ୟାରେକ୍ଟରକୁ ନେଇକି ବହୁତ ଏକ୍ସାଇଟେଡ଼, କାରଣ ଏଇଟା ମୋ ଲାଇଫ୍ର ଡିଫରେଣ୍ଟ କରିଛି, ଡିଫରେଣ୍ଟ ମୋତେ ବନେଇଛନ୍ତି ଏଇଠି। ମାନେ କରପ୍ଟେଡ଼ ପୋଲିସ, ଯେଉଁ ପୋଲିସ କରପ୍ଟେଡ଼ ପୁରା ମାରନ୍ତି, ଯେଉଁ ମାରିକି ନିଅନ୍ତି, ଯେଉଁ ତାଠୁ ଅଲଗା ପ୍ରକାର ପୋଲିସ ପୁରା ହେଇଛି, ମାନେ ନେଗେଟିଭ୍ ପୋଲିସ। ଆଉ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ ମୁଁ। ଆଉ ଖାସ କରିକି ଯେମିତିକି ପାକିସ୍ତାନରୁ ଅଭିନନ୍ଦନ ଆସିଥିଲେ ଇଣ୍ଡିଆକୁ, ଆଜି ସେମିତି ଏଡ଼ିଟିଂ ଟେବୁଲରୁ ଆମେ କଳାକାରମାନେ ଓଡ଼ିଶାବାସୀ ହାତକୁ ଆସିଲୁ, କାହିଁକିନା ଆଜି ପ୍ରିମିୟର ଶୋ। ଆଉ ନେବା ଆଣିବା ଦାୟିତ୍ୱଟା ହେଉଛି ଆପଣମାନେ ମିଡ଼ିଆ ଭାଇମାନେ, ସେମିତି ଆପଣଙ୍କୁ ନମସ୍କାର ମୋର। ଆଉ ଖାସ କରିକି ଆମର Kumar Saroj sir, director sir, Devendra Nath sir, producer sir, ଆଉ ସବୁ ଟ୍ୟାଲେଣ୍ଟେଡ଼ ଆମ ଟିମ୍ର ସବୁ ଧନ୍ୟବାଦ। କାହିଁ ମୁଭିରେ ଭଲ ବହୁତ ବଢ଼ିଆ ହେଇଛି, ଆପଣ ଦେଖିବେ। ମୁଁ ଦେଖିପାରିନି ଏବେ ଯାଏ, ଏକ୍ସାଇଟେଡ଼ ଯିବି ଦେଖିବା ପାଇଁ। ମାହୋଲ ଆପଣ ଜାଣିପାରୁଛନ୍ତି। ଆଉ ମୋ ଭୂମି ମୋର ନିଜର ଦେଖିକି ମୁଁ ଦେଖିବାକୁ ଯାଉଛି ମୁଁ କ'ଣ କରିଛି, ଦେଖିଲେ ଜାଣିପାରିବି କ'ଣ କରିଛି, ଭୁଲଟା ଜାଣିବି। ଆପଣମାନେ ଦେଖନ୍ତୁ, ଭୁଲଟା ବି କହିବେ ମୋତେ, ଜାଣିପାରିବି। But thank you so much. ଏତିକି କହିବି ଦର୍ଶକମାନଙ୍କୁ, ଆପଣମାନେ ବି ଆସିଛନ୍ତି, ଦର୍ଶକ ବି ଆସିଛନ୍ତି, ଆଉ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଆମକୁ କେତେ ଜାଗା ନେଇ ଥୋଇବେ। ଆପଣମାନେ ଆମକୁ ଜିରୋ କରି ଆପଣମାନେ ହିରୋ କରିବେ। ତେଣୁ ପ୍ଲିଜ୍ ରିକ୍ୱେଷ୍ଟ, ମୁଭି ଦେଖନ୍ତୁ। ଆପଣ ଦେଖିଲେ ଆମେ ଆଗକୁ ଆହୁରି ମନୋରଞ୍ଜନ ନୂଆ ନୂଆ ମୁଭି ଆପଣଙ୍କୁ ଦେବୁ। ନମସ୍କାର, thank you.
ହଁ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମନୀଷା ମଞ୍ଜରୀ ମିଶ୍ର। ଆଜି ଆମର କଟିପତଙ୍ଗ ଫିଲ୍ମ ରିଲିଜ୍ ହେଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ କାହିଁକିନା ବର୍ଷେ ପରେ ରିଲିଜ୍ ହେଉଛି, ମୁଁ ବେଶୀ ଖୁସି ଅଛି। ମୁଁ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ସାଙ୍ଗରେ କାମ କରିଛି କୋ ଆର୍ଟିଷ୍ଟ ଭାବରେ, ଆଉ ମୁଁ ଏଥିରେ ହିରୋର ମଦର କରୁଛି, ଆଉ ମୋ ଝିଅ ବି ଏଥିରେ ହିରୋଇନ୍ ହେଇଛି, ଅନନ୍ୟା ମିଶ୍ର। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ବେଶୀ ଖୁସି ଅଛି ମୋ କ୍ୟାରେକ୍ଟର ବି ନେଇକି। ମୋ କ୍ୟାରେକ୍ଟରଟି ବହୁତ ମାନେ ଉତ୍ଥାନ ପତନ ଦେଇକି ଯାଇଛି କ୍ୟାରେକ୍ଟରଟି। ତ ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ ଅନୁରୋଧ, ଆପଣ ଆସିକି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଯେମିତି ଦେଇଥିଲେ ସେମିତି ଆମେ ଆପଣଙ୍କଠୁ ଅଧିକା ଆଶା କରୁଛୁ। ଆପଣମାନେ ହେଉଛନ୍ତି ଆମ ପାଇଁ ଜୀବନ୍ତ ଠାକୁର।
ନମସ୍କାର, ମୁଁ ଆର୍ କେ କହୁଛି। ଆଜି କଟିପତଙ୍ଗ ରିଲିଜ୍ ହେବା ପାଇଁ ଆମେ ସମସ୍ତେ ଆସି ହଲ୍ରେ ପହଞ୍ଚି ଯାଇଛୁ। ଶକ୍ତି ପ୍ରଡକ୍ସନ୍ ଏଇଟା ଚତୁର୍ଥ ଫିଲ୍ମ ଯେଉଁଟାକି କଟି ପତଙ୍ଗ। ଆ ଦେହରେ କୁମାର ସରୋଜ ଡିରେକ୍ସନ୍ ଦେଇଛନ୍ତି, ଯେଉଁଠିକି ବହୁତ ବଢ଼ିଆ ଭାବରେ ଫିଲ୍ମଟି ତିଆରି ହେଇଛି। ଦେବେନ୍ଦ୍ରନାଥ ସାହୁ ହେଉଛନ୍ତି ଆ ଦେହରେ ପ୍ରଯୋଜକ। ଫିଲ୍ମରେ 5ଟି ଗୀତ ଅଛି, ଯିଏକି ଏସ୍ ଚନ୍ଦ୍ରକାନ୍ତ ଆ ଦେହରେ ମ୍ୟୁଜିକ୍ ଦେଇଛନ୍ତି, ମ୍ୟୁଜିକ୍ ଡିରେକ୍ଟର। ଗୀତଟି ଆଜିର ବର୍ଗ ଯୁବପିଢ଼ିମାନଙ୍କୁ ଏ ଗୀତଟି ବହୁତ ବଢ଼ିଆ ଲାଗିବ, ସବୁଯାକ ଗୀତ। ଫିଲ୍ମଟି ହେଉଛି ବନ୍ଧୁ ଆଉ ପ୍ରେମର କାହାଣୀ, ଯେଉଁଟାକି ପ୍ରେମ ତାକୁ କେମିତି ପ୍ରୋବ୍ଲେମ୍ ପକାଉଛି ଏ ଫିଲ୍ମ ଦେହରେ, ତାପରେ ଯାଇ ସଫଳ ମିଳୁଛି। ଆଉ ବନ୍ଧୁ ତାର ମୂଳରୁ ଆରମ୍ଭରୁ ଫିଲ୍ମ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ତା ହାତ ଛାଡ଼ିନି। ମୋର ଆ ଦେହରେ ସେକେଣ୍ଡ ଲିଡ୍ ଅଛି, ଯେଉଁଟାକି ବନ୍ଧୁ ହିସାବରେ ମୁଁ ଏ କ୍ୟାରେକ୍ଟରଟାକୁ ନେଇଛି। ଏଇ ଫିଲ୍ମଟି ବହୁତ ବଢ଼ିଆ ହେଇଛି, ସବୁ ବର୍ଗର ଲୋକମାନେ ଦେଖିପାରିବେ, ବଢ଼ିଆ ଚାଲିବ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଏସ୍ ଚନ୍ଦ୍ରକାନ୍ତ। ଏ ଫିଲ୍ମର 5ଟି ଗୀତ ଅଛି। ଗୋଟେ ଟାଇଟଲ୍ ଗୀତ ଅଛି, ଆଉ ଗୋଟେ ଆଇଟମ୍ ଗୀତ ଅଛି, ଆଉ 3ଟି ରୋମାଣ୍ଟିକ୍ ଗୀତ ଅଛି। ଆଉ ଗୀତ ଗୁଡ଼ିକୁ ମୁଁ ସିଚୁଏସନ୍ ଅନୁସାରେ ଡିରେକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ହିଁ ଗୀତ ଗୁଡ଼ିକ କରିଛି। ଆଉ ଡିରେକ୍ଟର କୁମାର ସରୋଜ ଭଲ ଭାବରେ ତା ଡିରେକ୍ସନ୍ ମଧ୍ୟ ଦେଇଛନ୍ତି। ଆଉ ଗୀତ ଗୁଡ଼ିକ ଗାଇଛନ୍ତି ମୋର କୁମାର ବାପି, ସଞ୍ଜୁ ମହାନ୍ତି, ପୂର୍ଣ୍ଣେନ୍ଦୁ, ଅର୍ଦ୍ଧେନ୍ଦୁ, ଇପ୍ସିତା ପଣ୍ଡା, ସରୋଜ ଜେନା ଆଉ ମମତା ଇଏ ମହାରଣା। ତାପରେ ଗୀତ ଗୁଡ଼ିକ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ଦିବ୍ୟଲୋଚନ ନାୟକ, ବବ୍ରୁବାନ ରାଉତ ଆଉ ଏନ୍ ଗୁରୁଧର। ଆଉ ମୋର ଆଶା ଏ ଗୀତ ଗୁଡ଼ିକ ମୋର ହିଟ୍ ହେବ।